ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମାଇନ୍ସରେ ପରିଡ଼ା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ, ମା ଏପଟରେ ଜାଳ ନେଇକି ଆସିକି ଏଠି ଠୁଳେଇ ଦେଲାଣି, ଦେଖିପାରୁଥିବେ। ବୋଉ, ଇଏ କୋଉଠୁ ଆଣିଲୁ ଏ ଜାଳ? ବାଡ଼ିରୁ। ସେଇ ଯେଉଁ ଇଏ ଟ୍ରାକ୍ଟର ଆସିଥିଲା, ସେଇ ଯେଉଁ ଭାଙ୍ଗିଥିଲା ତ? କ'ଣ ଆଜି ରୋଷେଇ ହେବ ଲୋ ବୋଉ? ଆଉ ଶନିବାର ତ ଆଇଁଷ ହବନି। ରାମ, ଭାତ ଖାଇଦେବି।
ଖାଇବନି?
ହୁଁ।
ସେ ବୋଉ ବାପା ରୁଟି ଖାଇବେ।
ହୁଁ, ଟିକେ ଅନେଇଲୁ, ଅନେଇଲୁ ତ। ରୁଟି କର ତ, ଏକ୍ସପ୍ରେସନଟା ଦେଖିବା। ତୁ ଦୁଃଖରେ କରୁଛୁ, ସୁଖରେ କରୁଛୁ, ଦେଖିବା।
ସବୁଦିନ ତ କରୁଛୁ, ପୁଣି ଦୁଃଖ କଣ ପାଇଁ କରିବି?
ଦେଖିଲୁ, ଅନେଇଲୁ, ଅନେଇଲୁ ଟିକେ ମୁହଁଟାକୁ ଦେଖ।
କାମ କଲା ମୋବାଇଲ ଦେଖ।
ହଁ, ତମେ ତମର ରୁଟି କର। ଏ ଧଣିଆ ପତ୍ର ଏ ଚଳିବ, ଖାଇଦବା ଆଉ ଚଟଣି କରିକି। ପଟରେ ଦେଖିବା କ'ଣ। ବାପା ପୂଜା କରିସାରିଲୁଣି? ବାପା ପୂଜା କରୁଛି। ଏପଟରେ ଆମର ମାଉନୁ ଲୋ, ମୋବାଇଲ କ'ଣ କରୁଛୁ ଲୋ? ମୋବାଇଲ କ'ଣ କରୁଛୁ ଲୋ ମାଉନୁ? ହଁ, ହଉ ହଉ, ସରି ସରି ସରି। ହଉ, ଦେ ଦେ, ରାଗି ଯାଉଛି। ହଉ, ସରି।
କହିଲା ଆଜି ଭାଇ ଆସିବ।
ହଁ।
ମୁଁ କିଏ, କୋଉ ଭାଇ? ସେ କହିଲା ବଡ ଭାଇ ଆସିବ।
ହଁ।
ଏବେ କହୁଛି ଆପେ ଆପେ ବସି।
କହୁଛି?
ଚାଲୁ କରିଦେ।
ଦେ, ଦଉନୁ, ସେ ରାଗିଗଲା ବା।
ଆପେ ଆପେ ବସି ସେ କହୁଛି, କହିଲା ଆଜି ଭାଇ
ମତେ ଟିକେ ଗେଲ କରିଦେ, ତାପରେ ମୁଁ ଦେମି। ଗେଲ ଟିକେ କରିଦେ, ମୁଁ ଚଲେଇଦେମି। ମାଉନୁ, ଆଉ ଟିକେ କ୍ୟାମେରାକୁ ଅନେଇ ଦେ, ତାପରେ ହଉଛି ମୁଁ ଚଲେଇଦେମି ମୋବାଇଲ। ଅନେଇ ଦେଲୁ ଟିକେ ମାଉନୁ। ଲୋ ମାଉନୁ, ଇଏ କ'ଣ ଲୋ?
ଚଲେଇ ଦେ।
ଫଟା ପ୍ୟାଣ୍ଟ ପିନ୍ଧେଇକି ଦେଇଛି ତ ମା, ଛାଡ଼ିଛି ତତେ। ଏଇ ବେ ଚାଲିଲା ବେ। ହସି ଦେ, ହସି ଦେ, ହସି ଦେ, ମୁଁ ତତେ ଦେମି।
ଦେ ସେ।
ହଉ ନା। ଇଏ ଆମ ଶଙ୍କିରି। ସକାଳୁ ସକାଳୁ ଦେଖିପାରୁଥିବେ, ଯେଉଁ ବର୍ଷା ପାଗର ଖରା ଟିକେ କଲାବେଳକୁ ଟିକେ ଭଲ ଲାଗୁଛି, ନହେଲେ ଯେଉଁ ବର୍ଷାର ଯେଉଁ ଭଳିଆ ଇଏ ହେଉଥିଲା, କୁହନି କୁହନି। ବର୍ଷାକୁ ବର୍ଷା, ଶୀତ ପ୍ରବଳ, ତାପରେ କଳେଇ ଆଜି ପଳେଇ ଆଇଲା, ଆଉ ଭଲ ଲାଗୁଛି। ଏଠି ଦେଖିପାରୁଥିବେ, ଆମର ଏଇ ଯେଉଁ ଡାଳିମ୍ବର ଫୁଲ ଧଇଲାଣି, ଦେଖିପାରୁଥିବେ, ଫୁଲ ଧଇଲାଣି। ସେ ହବ ଆଉ। ତିନିଟା ଏଇଠି ଡାଳିମ୍ବ ଗଛ ତିନିଟା ହେଇଥିଲା, ତିନିଟା ଡାଳିମ୍ବ ଗଛ ହେଇଥିଲା। ଆଉ ଆପଣଙ୍କୁ ଦେଖାଉଛି, ଏଇ ଗଛଟା ସପେଇତା ଗଛଟା, ତା ପାଖକୁ ଗୋଟେ କଲିମି ଆମ୍ବ ଗଛ ଅଛି। ସେ ଛୋଟ, ବହୁତ ଛୋଟ ଗଛଟେ, କିନ୍ତୁ ଆମ୍ବ ହେଉଛି। ଆମ ଶଙ୍କିରି କାଲି ମାଛ ଖାଇ ଦେଇଛି, ତିନିଟା ମାଛ। କ'ଣ ଚାଲିଛି ଏପଟରେ? ଘରକୁ ଫୋନ୍ କରିକି ଆମ ପୂଜା
ଶ୍ରାବଣୀ ଆଜି କଣ ଉଠେଇଲାଣି ଫୋନ?
ଭିଡ଼ିଓ କଲ୍ରେ ରୁଟି କରୁଛନ୍ତି, ଦେଖିପାରୁଥିବେ।
ମୁଁ କହିଲି ଆଜି କଣ ଶ୍ରାବଣୀ ସକାଳେ ଫୋନ ଉଠେଇଲାଣି।
ଏପଟରେ ସବୁ ଦେଖିପାରୁଥିବେ, ଭିଡ଼ିଓ କଲ୍ ଅଛନ୍ତି ମୋ ଶାଳୀ ଆଉ ମୋ ଦେଢ଼ ଶାଶୁ, ସମସ୍ତେ ଅଛନ୍ତି, ଦେଖିପାରୁଥିବେ।
ପାଣି ପଡ଼ିଲାଣି, ଟାଙ୍କିଟା ବନ୍ଦ କରିଦେଇକି ଆସିବେ।
ହଁ, ମୁଁ ଯାଉଛି।
ତମେ ମାନେ ଆଜି ବ୍ଲଗରେ ଆସିବ ନା, ଦେଖିଦବ।
ମୁଁ ବାପାଙ୍କୁ କହିଥିଲି ଗୋଟେ 1000 ଲିଟରିଆ ଗୋଟେ ଟାଙ୍କି ଆଣିକି ଲଗେଇବା ପାଇଁ, ସେ ଲଗେଇଛନ୍ତି 500 ଲିଟରିଆ। ତାର ପାଣି ବରାବର ବନ୍ଧୁ ଆସିଲା ବେଳକୁ ଆମର ବରାବର ହେଉଛି। କ'ଣ କରିବା? ଆପଣ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ଭିଡ଼ିଓ ଆସିଥିଲା, ଛୋଟ ଛୋଟ ହେଇଥିଲା, ସେସବୁ ହେଇଥିଲାନି। ଏବେ ଦେଖିପାରୁଥିବେ, ସବୁ ଅଲରେଡ଼ି 70% ହେଇ ଆସିଲାଣି, ଏବେ ଖାଲି ଫଳ ଧରିବ। ତ ଶାଗ ଲଗା ହେଇଛି ଏଇ ଜାଗାରେ। ସେଦିନ ଗୋଟେ ନାଗ ସାପ ବାହାରିଥିଲା, ତାକୁ ଧରିକି ଭାବୁଥିନୁ ରେସ୍କ୍ୟୁ ଟିମ୍ ବାଲାଙ୍କୁ ଦେଇ ଦେଇଥାନ୍ତୁ। ଏପଟରେ ଦେଖ, ଇଏ ଫୁଲକୋବି ଲଗା ହେଇଛି, ଫୁଲକୋବି ଦେଖିପାରୁଥିବେ, ଫୁଲକୋବି ଉଲକୋବି ଲଗା ହେଇଛି, ଦେଖିପାରୁଥିବେ।
ଏସବୁ ଫୁଲକୋବି ଆଉ ଉଲକୋବି। ସେପଟଟା ହେଉଛି ଉଲକୋବି ଟୋଟାଲ। ଏସବୁ ଉଲକୋବି ଲଗା ହେଇଛି। ଆଉ ଇଏ ହେଉଛି ଆମର ମୂଳା ହେଇଛି, ମୂଳା ହେଇଛି ଏପଟଟା ଟୋଟାଲ। ଇଏ ହେଉଛି ଫିରିକା ଶାଗ ଲଗା ହେଇଛି। ସେପଟଟା ସେ କି ଶାଗ? କୁଶିଳା ଶାଗ। ଆଉ ଇଏ ପୁଇନାଡ଼ି ମୋ ବୋଉ ଚାରି ପାଖ ଲଗେଇ ଦେଇଛି ପୁଇନାଡ଼ି ଚାରି। ସେପଟଟା ଲାଉ ଗଛ, ପୁଇନାଡ଼ି। ସେପଟରେ ବି ପୁଇନାଡ଼ି ଅଛି, ଦେଖିପାରୁଥିବେ। ସେପଟଟା ବି ପୁଇନାଡ଼ି ଟୋଟାଲ। ଆଜି କଳେଇ ଆସିଲା, ସବୁ କଳେଇ ଗୁଡ଼ାକ ସେଇଠି ପଡ଼ିଛି। ଆଉ ଡାଇରେକ୍ଟ ପିଟି ଦେମୁ, ଓଦା ଅଛି ନା, ଯେଉଁ ବର୍ଷା ଫର୍ଷା ହେଇକି ଯେଉଁ ଅବସ୍ଥା, ଆଉ ଡାଇରେକ୍ଟ ପିଟି ପାଟି ଦେମୁ। ଦେଖିପାରୁଥିବେ, ଏପଟରେ ବି ସେଇ କୁଶଳା ଶାଗ ଲଗା ହେଇଛି। ସେପଟଟା ଧଣିଆ ପତ୍ର, ଲଙ୍କା ଗଛ ବଢ଼ିଗଲାଣି, ସେ ଏବେ ହେବ। ବାଇଗଣ ବି ଅଲରେଡ଼ି ହେଉଛି, ଦେଖିପାରୁଥିବେ। ଏପଟରେ କଲରା ଲଗାଯାଇଛି, ଦେଖିପାରୁଥିବେ। କଲରା ଲଗା ହେଇଛି, ବରାବର ହେଇନି। ସବୁ ଉଲକୋବି ଦେଖିପାରୁଥିବେ, ଏସବୁ ଉଲକୋବି, ଉଲକୋବି ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଫୁଲକୋବି ଗୋଟେ ଗୋଟେ ବଡ଼ ସାଇଜ୍ ହେଇଛି, ଗୋଟେ ଗୋଟେ ଛୋଟ ସାଇଜ୍। ମୁଁ ଜାଣିପାରୁନି କ'ଣ କି ବରାବର ଖାଦ୍ୟ ପାଇନି କି କ'ଣ। ଦେଖିପାରୁଥିବେ, ଏଇ ଉଲକୋବିଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆସିଲାଣି, ଦେଖିପାରୁଥିବେ ଫୁଲକୋବି ଇଏ ଆସିଲାଣି। ସବୁ ସେମ୍ ସାଇଜ୍ରେ ଫୁଲକୋବି, ସେମ୍ ସାଇଜ୍ରେ ହେଇଛି, ସେମ୍ ସାଇଜ୍ରେ ହେଇଛି ଫୁଲକୋବି। ଇଏ ଯେତିକି ଯେତିକି ହେଇଛି ସବୁ ସେମ୍ ସାଇଜ୍ରେ। ଅଲରେଡ଼ି ବଢ଼ିଗଲାଣି, ସେ ଟମାଟୋ ଏବେ ହେବ, ଦେଖିପାରୁଥିବେ। ବାଇଗଣ ଗଛ ହେଇଗଲାଣି, ଆଉ ଅଳ୍ପ। ସେପଟ ସାଇଡ଼୍ରେ ବାଇଗଣ ଗଛ ସବୁ ଲଗା ହେଇଛି। ଏସବୁ ବାଇଗଣ ଗଛ ମନ୍ଦା ବଡ଼ ବଡ଼ ଗଛ ହବ। ବାଇଗଣ ହେଲାଣି, ସବୁ ଗଛରେ ପ୍ରାୟତଃ ବାଇଗଣ ହେଲାଣି। ବହୁତ ସାର ଦେଇଥିଲା ନା, ସେଥିପାଇଁ। ସାର ନଦେଲେ ପୋକ ଲାଗିଯାଉଛନ୍ତି। ଦେଖିପାରୁଥିବେ, ବାଇଗଣ ଫଳିଛି, ଦେଖିପାରୁଥିବେ। ଏସବୁ ବାଇଗଣ ହେଇଛି। ବାଇଗଣ ବି ଡେଲି ଯାଉଛି ଘରକୁ। ଇଏ ବି ଦେଖିପାରୁଥିବେ ବାଇଗଣ, ଦେଖନ୍ତୁ ବାଇଗଣ ସବୁ ହେଇଛି, ବାଇଗଣ ଧରିଛି। ଏପଟରେ ବାଇଗଣ ହେଇଛି। ଏଇଟା ହେଉଛି କେଉଁ କି ଫୁଲ କହିପାରିବେ ନା, ଆମ ଏପଟରେ ମଣ୍ଡା ଫୁଲ କୁହନ୍ତି, ଆଉ ଗୋଟେ ଗୋଟେ ଜାଗାରେ କୁହନ୍ତି ଗେଣ୍ଡୁ ଫୁଲ। ଏଇ ଫୁଲଟା ଦେଖିଲେ ଗୋଟେ ଗୋଟେ ଜାଗାରେ ଗେଣ୍ଡୁ ଫୁଲ କୁହନ୍ତି, କିନ୍ତୁ ଆମ ଏପଟରେ ମଣ୍ଡା ଫୁଲ କୁହନ୍ତି। ଆଉ ଆପଣଙ୍କ ପଟରୁ କେଉଁ କି ଫୁଲ କୁହାଯାଏ ମୁଁ ଜାଣିନି। ଏଇଟା ଦେଖିପାରୁଥିବେ, ଆମର ପାଇଖାନା ଯେଉଁ ଲାଟ୍ରିନ୍ ପାଇଁ କାମ ହେଇଛି, ଲେଖା ହେଇଯାଇଛି, କଲର୍ ଦିଆହେଇଛି, ସବୁ ହେଇଯାଇଛି, ଏପର୍ଯ୍ୟନ୍ତ କିଛି ହେଇପାରୁନି। ପଇସା 12,000 ଟଙ୍କା ଅଲରେଡ଼ି ଲେଖାଯାଇଛି, କିନ୍ତୁ ପଇସା ଆସିପାରୁନି। କ'ଣ କରିବୁ? ଏପଟରେ ବି ଧନିଆ ମନ୍ଦା ଲଗା ହେଇଛି ଏପଟରେ। ଏପଟରେ ହେଉଛି ଇଏଟା ହେଉଛି ପାଳଙ୍ଗ ଶାଗ, ଏଇଟା ପାଳଙ୍ଗ ଶାଗ ଲଗା ହେଇଛି, ଦେଖିପାରୁଥିବେ। ଇଏ ସିଏ ଟୋଟାଲ ପେଢ଼ା ଗଛ ଗୋଟେ ସାଇଡ଼ରେ ଲାଗିଛି।
ଭିଡ଼ିଓ ଚାଲିଲେ ଭିଉ ଆସିଲା ନ ଆସିଲା ଗୋଟେ କିଛି ନାହିଁ। ମନିଟାଇଜେସନ୍ ହେଇନି ବୋଲି ବାଧ୍ୟତା।
କ'ଣ ମନିଟାଇଜେସନ କ'ଣ କଥା ଚାଲିଛି ଏଠି?
ତମ ଶାଳୀ ପଚାରୁଛନ୍ତି।
ଆଜ୍ଞା।
ସେ ପୋଜ ଦେଇଦେଲେଣି, ଦେଖା ତାଙ୍କୁ ଟିକେ। ସେ ପୋଜ ଦେଇ ସାରିଲେଣି।
କଣ କ'ଣ ଦେଖ, ଭିଡ଼ିଓ କଲେ କ'ଣ ପୋଜ ଦଉଛନ୍ତି? କ'ଣ ପୋଜ ଦେଲ? କି ଲାଜ ଅ।
ଦେଖ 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 ଦେଖ, ମଝିରେ ପୋଜ ଦେଖିଲେ ନା?
ହଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।